ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ସମାରୋହ ପାଇଁ ବ୍ୟାପକ ପ୍ରସ୍ତୁତି। 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଗଣେଶୀଲାଲ ଯୋଗଦେଇ ପତାକା ଉତ୍ତୋଳନ କରିବେ। ଏଥିରେ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିବ ରାଜଧାନୀର ଗାନ୍ଧୀ ମାର୍ଗ। ଭୁବନେଶ୍ୱର ଡିସିପି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। 30 ପ୍ଲାଟୁନ୍ ପୋଲିସ ଫୋର୍ସ ଭୁବନେଶ୍ୱରରେ ମୁତୟନ ରହିବେ। 200 ବଛା ବଛା ପୋଲିସ ଅଫିସର ମଧ୍ୟ ନିୟୋଜିତ ହେବେ। ସିସିଟିଭି ଛାଉଣିରେ ରହିବ ଗାନ୍ଧୀ ମାର୍ଗ।
ଏଇ ଯେଉଁ ବ୍ୟବସ୍ଥା ଅଛି କମିଶନରେଟ୍ ପୁଲିସର, ଏ ବ୍ୟବସ୍ଥାକୁ କେମିତି ଠିକ୍ ଭାବରେ କରାଯାଇପାରିବ, ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପୁରା ସୁରକ୍ଷା ବନ୍ଦୋବସ୍ତରେ 200ରୁ ଉର୍ଦ୍ଧ୍ୱ ଅଫିସର ନିୟୋଜିତ ହେବେ, କାହିଁକିନା ଖାଲି ଏ ପ୍ୟାରେଡ଼ ଗ୍ରାଉଣ୍ଡ ନାହିଁ, ପୁରା ଭୁବନେଶ୍ୱରରେ ଆମେ ସୁରକ୍ଷା ବ୍ୟବସ୍ଥାକୁ ଲାଗୁ କରିବୁ। 30 ପ୍ଲାଟୁନ୍ ଫୋର୍ସ ଲାଗିବ। ପ୍ୟାରେଡ଼ ଗ୍ରାଉଣ୍ଡ ଯେଉଁଠି ଅଛି, ଆମର ଯେଉଁ ମହାତ୍ମା ଗାନ୍ଧୀ ମାର୍ଗ, ସେଠି 3 ଲେୟାର ସୁରକ୍ଷା ବ୍ୟବସ୍ଥା କରାଯିବ।
ସାଧାରଣତନ୍ତ୍ର ଦିବସ ପାଇଁ ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି। ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଯାଞ୍ଚ କରୁଛି ପୋଲିସ। କୋରାପୁଟ ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ, ପଟାଙ୍ଗୀ, ନନ୍ଦପୁର, ଲମତାପୁଟ, ବୈପାରିଗୁଡ଼ା ସମେତ ମାଓପ୍ରବଣ ସୀମାନ୍ତ କୋଟିଆ ଅଞ୍ଚଳରେ କଡ଼ା ସୁରକ୍ଷା ବନ୍ଦୋବସ୍ତ। ପାଟ୍ରୋଲିଂ ସହ ଜିଲ୍ଲାର ବିଭିନ୍ନ ପ୍ରବେଶ ପଥରେ ଯାନବାହନ ଯାଞ୍ଚ କରାଯାଉଛି। ମାଲକାନଗିରି, ରାୟଗଡ଼ା, ନୂଆପଡ଼ା, ଗଜପତି ଆଦି ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି। ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ଏଡିଜି ଅମିତାଭ ଠାକୁର, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଏବଂ ଡିଆଇଜି ଏସ୍ଆଇଡବ୍ଲ୍ୟୁ ଅନିରୁଦ୍ଧ ସିଂ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି।
ରୁଟ୍ ପ୍ଲାନିଂ ଆମେ କରିବୁ, ନାଇଟ୍ ପେଟ୍ରୋଲିଂ ହେବ, MV checking, MV enforcement ହେବ। ତା ସହିତ ଯେଉଁ ଭେନ୍ୟୁ ଅଛି, ସେଠି ଆମେ ପର୍ଯ୍ୟାପ୍ତ ମାତ୍ରାରେ ଆମେ ପ୍ଲାଟୁନ୍ ଦେଇକରି ଆମେ ସିକ୍ୟୁରିଟି ଦେବୁ। ତା ସହିତ ଯେ ଲୋକ ପରେଡ଼ ଦେଖିବାକୁ ଆସିବେ, ତାଙ୍କୁ ଆମେ ଗୋଟେ smooth and safe passage ଦେବୁ। ତାଙ୍କ ପାଇଁ ସବୁ ସୁଯୋଗ ନିଆହେବ।
ଆମ ପୋଲିସ ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି ଏବଂ ଆମର ଅନ୍ୟ ଥାନାମାନଙ୍କୁ ସମସ୍ତଙ୍କୁ ଆଲର୍ଟ କରିଦିଆଯାଇଛି। ଏସ୍ପି ସାହେବ ଆଲର୍ଟ କରିଛନ୍ତି, ସେମାନେ ସବୁ ଚେକିଂ କରିବେ।
ଏଥର ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡରେ 50 ଟ୍ରୁପ୍ ସାମିଲ ହେବେ। ପ୍ରଥମ ଥର ପାଇଁ ପରେଡରେ ଭାଗ ନେବେ ଆନ୍ଧ୍ରର ଏକ ପୋଲିସ ଟ୍ରୁପ୍। ପରେଡର ନେତୃତ୍ୱ ନେବେ କେସିଙ୍ଗା ଏସ୍ଡିପିଓ ୟଶ ପ୍ରତାପ ଶ୍ରୀମାଲ। ବାଇକ୍ରେ ଡେୟାର ଡେଭିଲ୍ ଶୋ ପ୍ରଦର୍ଶନ କରାଯିବ। ରାଜ୍ୟ ସରକାରଙ୍କ ପ୍ରମୁଖ ବିଭାଗର ଆଠଟି ପ୍ରଜ୍ଞାପନ ମେଢ଼ ସାମିଲ ହେବେ। ରାଜ୍ୟର ଲୋକକଳା, ଲୋକନୃତ୍ୟ ଓ ପାରମ୍ପରିକ ବାଦ୍ୟ ପରିବେଷଣ କରାଯିବ। Bureau report, Kalinga TV.